ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ଜୀବନ। ବଲାଙ୍ଗୀର ମୁରିବାହାଲ ଥାନା ପତ୍ରାପଲ୍ଲୀ ପଞ୍ଚାୟତ ଅଏଲଭଟା ଗାଁରେ ଘଟିଛି ଏଭଳି ଘଟଣା। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅଏଲଭଟା ଗାଁରେ ଜ୍ୱରରେ ପୀଡ଼ିତ ରୋଗୀ ଲକ୍ଷ୍ମଣ ମହାନନ୍ଦକୁ ଅଞ୍ଚଳର ଜଣେ କ୍ୱାକ୍ ଘରକୁ ଆସି ଇଞ୍ଜେକ୍ସନ ଦେଇଥିଲେ। ତେବେ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଲକ୍ଷ୍ମଣ ହଠାତ୍ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ପରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିବାର କିଛି ସମୟ ପରେ ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ କ୍ୱାକ୍ର ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ଜୀବନ ଯାଇଥିବା ବେଳେ ଘଟଣାକୁ ରଫାଦଫା କରିବା ପାଇଁ ଚେଷ୍ଟା ଚାଲିଥିବା ଚର୍ଚ୍ଚା ହେଉଛି।
କାଣା ହେଇଥିଲା ତାଙ୍କୁ?
ତାଙ୍କେ ଜ୍ୱର ହେଇଯାଉଥିଲା ଆଜ୍ଞା, ଖରା ଲାଗି ଖରା ଜୋରେ ଜୋର ହେଇଗଲା।
ପରିବାର ଲୋକ କାହାକେ ଡାକିଥିଲେ ଜ୍ୱର ହେଲାକେ?
ଜ୍ୱର ହେଲାକେ ଆମ ପାଖ ଗୋଟେ ଅଛନ୍ ଲିମ୍ପଡ଼ାର ଶ୍ୟାମ ସାହୁ ବୋଲିକରି, ତାକେ ଡାକିଥିଲେ। ହେନ୍ତା ଜ୍ୱର ମୁର୍କେ ସେମାନେ ବି ଟିକେ ରଚି ଦେଖା ଚାହା କରସନ୍। ଇଞ୍ଜେକ୍ସନ୍ ପତ୍ର ଦେଲେ ଆଜ୍ଞା, ଭଲ ନେଇ ହେଲା। ଫେର୍ ଏଇଟା କଟା ଆଞ୍ଜେ ଆମ ସାଁସ ଚଲୁଥିଲା, ଫେର୍ ଅକ୍ସିଜେନ୍ ଲାଗିଥିଲା ଆମ ଏନ୍କେ ଆନତେ ଆନତେ ଆଜ୍ଞା ଫେର୍ ଅଫ୍ ହେଇଗଲେ।
କାଣା ହେଇଗଲେ?
ଆଜ୍ଞା।
ହାତୀ ପାଇଁ ମୁହାଁମୁହିଁ ଲୋକେ। ଅନୁଗୁଳରୁ ଆସିଥିବା ହାତୀକୁ ମୟୂରଭଞ୍ଜ କରଞ୍ଜିଆରେ ଛଡ଼ାଯିବାକୁ ନେଇ ଉତ୍ତେଜନା। ଗତକାଲି ହାତୀକୁ ଅନୁଗୁଳରୁ ମୟୂରଭଞ୍ଜ ନିଆଯାଇଥିଲା। ଗତ ରାତିରୁ ଟ୍ରକ୍ରେ ରହିଛି ହାତୀ। ତେବେ ଦନ୍ତା ହାତୀକୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜର ଦୁଆରଶୁଣି ଅଞ୍ଚଳରେ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ଏହାକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଧାରଣା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନେ କହିଛନ୍ତି, ପ୍ରତିଦିନ ସେମାନେ ଜଙ୍ଗଲରୁ କାଠ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ଚଳାଇଥାନ୍ତି। ଏପରି ସ୍ଥିତିରେ ହାତୀକୁ ଏହି ଅଞ୍ଚଳରେ ଛାଡ଼ି ଦିଆଗଲେ ଲୋକଙ୍କ ଜୀବନ ଓ ଜୀବିକା ଉପରେ ପ୍ରଭାବ ପକାଇବାର ସମ୍ଭାବନା ରହିଛି।
ଆମର ଅନୁଗୁଳରୁ ଯେଉଁ ହାତୀ ଆଣିଛନ୍ତି, ସେ ବହୁତ ନଷ୍ଟ କରୁଥିଲା। ଆମେ ନ୍ୟୁଜରେ ବି ଶୁଣିଥିଲୁ। ଏବେ ଆମ ଜଙ୍ଗଲରେ କୁ ଆଣିଛନ୍ତି ସେମାନେ। ଆଉ ହାତୀ ଏଇ ଅଞ୍ଚଳରେ ସବୁ ନଷ୍ଟ କରିବ, ଜଙ୍ଗଲରେ ଯେତିକି ଘର ଦ୍ୱାର ବି ନଷ୍ଟ କରିବ। ଲୋକମାନେ ଚାଷବାସ ଟାଇମ୍ ଆସିଗଲାଣି, ସବୁ ଫସଲ ବି ନଷ୍ଟ କରିଦେବ। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଏଇ ସାତକୋଶିଆ ରେଞ୍ଜରେ ନ ଛାଡ଼ିକି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଉ।
ଆଜି ଯୋଉ ବିଭାଗଟା ହଉଛି, ଆମର ଯୋଉ ହାତୀ ସିଆଡୁ ଆଣିଛନ୍ତି ଆମ ଫରେଷ୍ଟ ଅନୁଗୁଳରୁ, ଆମ ଫରେଷ୍ଟ ଅଫିସ ବାଲା ରେଞ୍ଜର ସାର୍ ଆମ ଗାଁରେ ଛାଡନ୍ତୁ ନାହିଁ। ଆମେ ଯାହା ଯେହେତୁ ଆମେ ଖଟିଖିଆ ଲୋକ, ଆମେ ଜଙ୍ଗଲରେ ବୁଲିକି ଖାଉଛୁ। ଆମେ ବଣରେ ଫଳ ମୂଳ ସବୁ କିଛି ଠୁଳେଇକିରି ଆମେ ଆଣିଲେ ବିକିଲେ ଆମେ ବଞ୍ଚୁଛୁ, ଛୁଆ ପିଲା ବି ପୋଷୁଛୁ। ସେତିକି ଅନୁରୋଧ, ସାତକୋଶିଆରେ ଛାଡନ୍ତୁ ନାହିଁ ହାତୀ। ସରକାର କି କହୁଛୁ, ଯଦି ହାତୀ ବି ଛାଡିଲେ ଆମେ ଫରେଷ୍ଟ ଅଫିସ ନିଆଁ ଲଗେଇଦବୁ।